ନମସ୍କାର, ପର୍ଦ୍ଦାଫାଶକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। କଥାରେ କୁହନ୍ତି, ସମୟ ବେଳେବେଳେ କଡ଼ ଲେଉଟାଏ, ତାରି ପ୍ରଭାବରେ ବଦଳିଯାଏ ପରିସ୍ଥିତି, ଆଉ ପରିସ୍ଥିତିର ଚାପରେ ପେଶି ହୋଇଯାଏ ଏଇ ମଣିଷ। ସ୍ୱଭାବରେ ଦେଖାଦିଏ ପରିବର୍ତ୍ତନ, ସେହି ପରିବର୍ତ୍ତନର ଧାରା ଭିତରେ ଭାସିଯାଏ ଏ ମଣିଷ। ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବାକୁ ସେ ବାଧ୍ୟ ହୁଏ। ଏମିତିରେ ନିଜ ଲୋକ ମଧ୍ୟ ପର ହୋଇଯାଆନ୍ତି, ଆଉ ସେମାନଙ୍କ ଭିତରେ ଦେଖାଦିଏ ଅଦ୍ଭୁତ ମାନସିକତା। ସମୟଚକ୍ରରେ ସବୁକିଛି ହୋଇଯାଏ ଓଲଟପାଲଟ, ଶେଷରେ ଘଟିଯାଏ ଭୟାନକ କାଣ୍ଡ। ନିକଟରେ ଏଭଳି ଏକ ଅମାନୁଷିକ କାଣ୍ଡ ଘଟିଯାଇଥିଲା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅଞ୍ଚଳରେ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅଞ୍ଚଳରେ ଘଟିଯାଇଥିଲା ଏକ ଅଭାବନୀୟ କାଣ୍ଡ। ଜଣେ ମହିଳାଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଥିଲା ହଇଚଇ। ଘଟଣାଚକ୍ରରେ ନିଆଁରେ ଜଳିଗଲେ ମହିଳା ଜଣକ। ଅର୍ଦ୍ଧଦଗ୍ଧ ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନିଆଯାଇଥିଲା। ଶେଷରେ ଚିକିତ୍ସାଧୀନ ଅବସ୍ଥାରେ ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟିଲା। ତେବେ କାହିଁକି ଘଟିଲା ଏମିତି? କ'ଣ ଥିଲା ଘଟଣା ପଛର ରହସ୍ୟ?
ମଣିଷ ଭିତରେ ଥିବା ଲୋଭ ଆଉ ମୋହ ବେଳେବେଳେ ତାର ମାନସିକ ଅବସ୍ଥାକୁ ବିଗାଡ଼ି ଦିଏ। ଏଭଳି ସ୍ଥିତିରେ ସେ କ୍ରୋଧକୁ ନିୟନ୍ତ୍ରଣ କରିପାରେ ନାହିଁ, ଆଉ ଭୁଲିଯାଏ ପରସ୍ପର ଭିତରେ ଥିବା ସମ୍ପର୍କ। ଘଟିଯାଏ ଅଘଟଣ, ଶେଷରେ ଆଇନର ଜାଲରେ ଫସିଯାଏ ଏହି ମଣିଷ। ନିକଟରେ ଏମିତି ଏକ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ରାଜନଗର ଥାନା ଅନ୍ତର୍ଗତ ବାରଦିଆ ଗାଁରେ।
ଆଚ୍ଛା, ମହାରାଣୀ ତାହେଲେ ଏବେ ଫୁଲ ସେଜରେ। ହଁ, ବୋପା ଦାମିକିଆ ଖଟଟା ଦେଇଛି ଯେତେବେଳେ, ତା ଝିଅ ପୁଣି ପଇସା ଉଠେଇବ ନା ଆଉ। ଦେଖୁଛି ତାକୁ ଆଜି। ରଶ୍ମି, ଏ ମା ରଶ୍ମି, ଆଲୋ ମା ଉଠୁନୁ। କଣ ଆଜି ଉଠିବାକୁ ଇଚ୍ଛା ହଉନି?
ନାଇଁ ମା, କଥା କ'ଣ କି ମୁଁ ଏମିତି ଶୋଇକି ଟିକେ ସ୍ୱପ୍ନ ଦେଖୁଥିଲି।
ଏ ସ୍ୱପ୍ନ ଦେଖୁଥିଲୁ ପୁଣି ସକାଳୁ ସକାଳୁ? କି ସ୍ୱପ୍ନ ବା?
ଏମିତି ତମ ପୁଅ।
ମୋ ପୁଅ ବିକ୍ରମ ସାଙ୍ଗରେ ପୁଣି ସ୍ୱପ୍ନ? କଣ ଦେଶୀ ନା ବିଦେଶୀ ବା?
ମା,
ଦିନ ଆସିକି ଘଡ଼ିଏ ବାଜିଲାଣି, ମହାରାଣୀ ଖଟରେ ଶୋଇ ସ୍ୱପ୍ନ ଦେଖୁଛନ୍ତି, ପୁଣି ଦେଶୀ ନୁହଁ ବିଦେଶୀ ସ୍ୱପ୍ନ। ହଇଲୋ ହେଇ, ଏ ଘରଟା ଯାକର କାମ ପଡ଼ିଛି, କରିବ କିଏ? ତୋ ସଉତୁଣୀ?
ଆରେ କ'ଣ ହେଇଛି? କାହିଁ ଗୋଟେ ଏମିତି ସକାଳୁ ସକାଳୁ ଚିଲଉଛ ଶୁଣେ? ଆରେ ବୋହୂଟା ଯଦି କିଛି ଭୁଲ କରିଦେଇଛି ତାକୁ ବୁଝେଇବ ନା ଆଉ। କ'ଣ ହେଇଛି ରେ ମା?
ନାଇଁ ବାପା, କଥା କ'ଣ କି ମୋର ଆଜି ଟିକେ ଉଠିବା ଲେଟ୍ ହେଇଗଲା।
ଆଚ୍ଛା, ଏଇ ଗୋଟାଏ କଥା। ଯଦି ନିଦ ଲାଗୁଥିଲା ଉଠୁଥିଲୁ କାହିଁକି? ସାରା ଜୀବନ ପାଇଁ ଶୋଇପଡ଼ିଲୁନି?
ବାପା,
ଚୁପ୍ କର। ତତେ କ'ଣ ମୁଁ ଏଇଥିପାଇଁ ବୋହୂ କରି ଆଣିଥିଲି? ତୁ ଦିନ ଦ୍ୱିପହର ଯାଏ ଶୋଇବୁ ଆଉ ସେ ବୁଢ଼ୀ ଲୋକଟା ସକାଳୁ ଉଠି ଖଟିବ।
ମୁଁ ତ ସବୁଦିନେ ଭୋରୁ ଉଠେ, ଖାଲି ଆଜି ଦିନଟା।
ଆଜି? ନାଇଁ ନାଇଁ, ଆଜି କାହିଁକି? ଆଜି କଣ ତୋର ଛୁଟି? ବୋପା ତ ଯୋଉ ଭଙ୍ଗା ଦଦରା ଟିଭି ଖଣ୍ଡେ ଦେଇ ଦେଇଛି, ତାକୁ ରାତି ଅଧ ଯାଏଁ ଦେଖିବୁ ଆଉ ଏଠି ଦିନ ଅଧ ଯାଏଁ ଶୋଇବୁ। ଆଉ
ରାତିରେ କାମ ସରୁ ସରୁ 12ଟା ହେଇଯାଉଛି, ତାପରେ ତମମାନଙ୍କର ଘଷା ମୋଡ଼ା। ମତେ ସମୟ କେତେବେଳେ ମୁଁ ଟିଭି ଦେଖିବି? ତମେମାନେ ସବୁ କଥାରେ ମୋ ବାପାଙ୍କୁ କାହିଁକି ଦୋଷ ଦଉଛ?
କାହିଁକି? ତୋ ବାପାଟା କ'ଣ ନାଟସାହ? ତାକୁ କେହି କିଛି କହିପାରିବେନି।
ବାପା, ଦୟାକରି ମୋ ବାପାଙ୍କୁ କିଛି କୁହନ୍ତୁନି।
କ'ଣ ହେଲା? କାନ୍ଦୁଛ କାହିଁକି?
ତମେ କ'ଣ ଜାଣିନ ନା ଜାଣିଶୁଣି ଅଭିନୟ କରୁଛ?
ତମ ପାଇଁ ତମ ବାପା ମା ଯାହା, ମୋ ବାପା ମା ସେଇଆ।
ତମ ବାପା ମା? ମୋ ବାପା ମାଙ୍କର କାଣିଟିଏକୁ ବି ସରି ହେବେନି।
ଗୋଟେ କଥା କହିବି ରଶ୍ମିତା?
କ'ଣ?
ତମର ଏଇ ଗୁଣ ପାଇଁ ତମେ ସବୁବେଳେ ଗାଳି ଶୁଣୁଛ।
ସେଇ ଗୋଟାକ ତମର ଦୁଃଖ। କ'ଣ ପାଇଁ ମୁଁ ଗାଳି ଶୁଣୁଛି ତମେ ସେଇଟା ଜାଣିପାରୁନ।
ମୁଁ ସବୁ ଜାଣିଛି, ତମେ ଆଉ କିଛି ଜଣାଅନି। ସେମାନେ ତମ ଗୁରୁଜନ, ତାଙ୍କ କଥା ମାନି ଚଳ।
ତମେ ମୋର ଗୋଟେ କଥା ମାନିବ?
କ'ଣ?
ତମେ ସେଠି ଆଉ ଗୋଟାକୁ ବାହା ହେଇଯାଅ। ତମ ଘରର ପରିସ୍ଥିତି ଯାହା, ମୁଁ ଦିନେ ନା ଦିନେ ଆତ୍ମହତ୍ୟା କରିବି।
ସେ ବାଜେ କଥା ବନ୍ଦ କର। ତମେ ଧୈର୍ଯ୍ୟ ଧର, ସବୁ କଥା ଠିକ୍ ହେଇଯିବ। ମୁଁ ରଖୁଛି।
ହ୍ୟାଲୋ, ହ୍ୟାଲୋ, ମୋ କଥା ଟିକେ ଶୁଣ। ହ୍ୟାଲୋ।
ସମୟ ବେଳେବେଳେ ମଣିଷକୁ ଚକମା ଦେଖାଏ, ଆଉ ଏଇ ସମୟ ଓ ଅସମୟର ଖେଳ ଭିତରେ ଫସିଯାଏ ଏ ମଣିଷ। ଏହାରି ଭିତରେ ସୃଷ୍ଟି ହୁଏ ବିଷମ ସମସ୍ୟା। ପରିବାରରେ ଉପଯୁକ୍ତ ବୁଝାମଣା ଅଭାବରୁ ଦେଖାଦିଏ ଅଭାବନୀୟ ପରିସ୍ଥିତି। ପରସ୍ପର ଭିତରେ ଚାଲେ ଟଣାଓଟରା। ଏଭଳି ଏକ ପରିସ୍ଥିତି ଦେଖାଦେଇଥିଲା ସେ ପରିବାରରେ।
ଓ ଭାଉଜ, ଟିକେ ରହିଲ। ମୁଁ ଏସବୁ କ'ଣ ଶୁଣୁଛି? ଆମେ ଭାଇ ଭଉଣୀ ଦୁଇ ଜଣ ବାପ ମାଙ୍କ ମନରେ କେବେ ବି କଷ୍ଟ ଦେଇନୁ। ତମେ ଏମିତି କାମ କାହିଁକି କରୁଛ?
ମୁଁ କ'ଣ କଲି?
ତମେ କିଛି କରୁନ, ହେଲେ ବହୁତ କହୁଛ।
ତମ ଶାଶୁ ଶ୍ୱଶୁର ଯଦି ସବୁବେଳେ ତମ ବାପା ମାଙ୍କୁ ଗାଳି ଦେବେ, ତାହେଲେ ତମେ କ'ଣ ତାଙ୍କୁ କିଛି କହିବନି?
ବୁଝିଲ ଭାଉଜ, ମୋ ବାପା ମା ସେମିତିକା ଲୋକ ନୁହନ୍ତି। ମୋ ଶାଶୁ ଶ୍ୱଶୁର ସେମିତିକା କିଛି ଭୁଲ କରିଥିଲେ ସିନା ସେ କହିବେ।
ମୋ ବାପା ମା ଏମିତି କ'ଣ ଭୁଲ କରିଛନ୍ତି କି?
କଣଟା ଠିକ କରିଛନ୍ତି? କହିଲ ହେଇ, ଏତେ ମାଗିଥିଲୁ ଏତିକି ଦେଇଛନ୍ତି। କହିଲ ମୋ ବୋପା ମା କଣଟା ଭୁଲ କରିଛନ୍ତି?
ତୋ ବାପା ଯୋଉ ଜିନିଷପତ୍ର ସବୁ ଦେଇଛନ୍ତି ଏକଦମ ଦଦରା ଜିନିଷ, 2-3 ମାସ ଭିତରେ ସବୁ ଭାଙ୍ଗି ରୁଜି ଯିବ।
ତମେ ତ କହୁଥିଲ ତମ ପୁଅ ଲକ୍ଷେ ଟଙ୍କା ଦରମା ପାଉଛି, ହେଲେ ସିଏ ତ ଲକ୍ଷେ ଟଙ୍କା ଦରମା ପାଉନାହାନ୍ତି।
ଦେଖିଲୁ ଦେଖିଲୁ କେମିତି ଶାଶୁ ଶ୍ୱଶୁରଙ୍କ ମୁହଁ ଉପରେ ଜବାବ ଦଉଛି, ଦେଖୁଛୁ ତ?
ବୁଝିଲ ଭାଉଜ, ତମର ସତରେ ମାଡ଼େଇ ଦୋଷ ଅଛି, ନହେଲେ ଶାଶୁ ଶ୍ୱଶୁରଙ୍କୁ କିଏ ଏମିତି କଥାବାର୍ତ୍ତା କରେ?
ତମେ ନଣନ୍ଦ ହେଇ ଭାଉଜକୁ ମାଡ଼େଇ କହିବନି ତ ଆଉ କାହାକୁ କହିବ? ମା ଯେମିତି କି ଝିଅ ସେମିତି।
କଣ କହିଲୁ? ତୁ ତ କମ ସାହସ ନୁହଁ। କହିଲେ ହେ, ତୁ ମୋ ଝିଅକୁ ପୁଣି ଅପମାନ କରିବୁ, ପୁଣି ମୋ ଜୁଆଇଁ ଆଗରେ?
ଛାଡ଼ ମା, ଯାହା ଘରେ ଯେଉଁ ସଂସ୍କାର ଶିଖିକି ଆସିଛନ୍ତି ସେଇଆ ହିଁ କହିବେ।
ଛେ, ଏଇଟାକୁ ଆମ ଘରକୁ ବୋହୂ କରି ଆଣିବାଟା ଗୋଟେ ମସ୍ତ ବଡ଼ ଭୁଲ ହେଇଗଲା।
ଆଚ୍ଛା ଭାଉଜ, ଭାରି ତ ବଡ଼ ବଡ଼ କଥା କହୁଛ, କାମ କଲା ବେଳକୁ ଗଣ୍ଡିକି କାହିଁକି ବାଧି ଯାଉଛି?
ମୁଁ କୋଉ କାମଟା କରୁନି ଯେ? ଯୋଉ ଲୋକର କହିବା ଉଦ୍ଦେଶ୍ୟ, ଯାହା କଲେ ବି ସେ କହିବ।
ଏଇ କଥାଟା କାହାକୁ ଦେଖେଇ ଦେଖେଇ କହୁଛୁ? ଯାହା କହିବା କଥା ମୁହଁରେ ମୁହଁରେ କହ।
କ'ଣଟା ଭୁଲ କହିଲି? ମୁଁ ଆସିବା ଦିନଠୁ ତମେ ଗାମୁଛା ଖଣ୍ଡେ ବି ଧୋଇନ। ଶାଶୁ ଶ୍ୱଶୁର ଦିଅର ସମସ୍ତଙ୍କ କଥା ମୁଁ ବୁଝୁଛି, ଘରର ସବୁ କାମ କରୁଛି, ବନ୍ଧୁବାନ୍ଧବ ଆସିଲେ ସେ କଥା ବି ବୁଝୁଛି, ଆଉ ତାପରେ ବି।
ତାପରେ ବି? ତାପରେ ବି କଣ?
ତାପରେ ବି ନଣନ୍ଦ ନଣନ୍ଦେଇକୁ ଡାକି ମୋ ନାଁରେ ଘରେ ମିଟିଂ ବସଉଛ।
କଣ ହେଲା? ମୋ ଝିଅ ଜ୍ୱାଇଁ ମୋ ଘରକୁ ଆସିଲେ ତୋର କଣ ଭାସିଗଲା?
ଏଇ, ତୋର ଏ ଘରେ ଯେତିକି ଅଧିକାର ଅଛି ମୋ ଝିଅର ବି ସେତିକି ଅଧିକାର ଅଛି। ତାକୁ ଆଉ ପଦେ କହିଲେ ତୋ ଅବସ୍ଥା ମୁଁ ଖରାପ କରିଦେବି। ଯା।
ଶାଶୁଘରେ ନୂଆ ଏକ ଜୀବନଧାରାରେ ଚାଲିବାକୁ ସଂକଳ୍ପ ନେଇଥିବା ରଶ୍ମିତା ଏବେ ହରଡ଼ଘଣାରେ। ବିଭିନ୍ନ କାରଣକୁ ନେଇ ତାଙ୍କ ମନରେ ଦେଖାଦେଇଛି ଦ୍ୱନ୍ଦ୍ୱ। ଏପରି ସ୍ଥିତିରେ ସେ କରିବେ କ'ଣ? କେମିତି ସାମ୍ନା କରିବେ ପରିସ୍ଥିତିକୁ? କଥାରେ ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଏହି ଉକ୍ତିକୁ ଜୀବନରେ ପାଳନ କରିବା ଯେମିତି ରଶ୍ମିତାଙ୍କ ପକ୍ଷରେ କଷ୍ଟକର ହୋଇପଡ଼ିଛି।
ହଁ ମା ରଶ୍ମି, କହ। ଆରେ ମା, ତୁ କାନ୍ଦୁଛୁ କାହିଁକି? ପୁଣି କ'ଣ କିଛି ଅସୁବିଧା ହେଲା କି?
ମୋ ଭାଗ୍ୟରେ କ'ଣ ଏଇସବୁ ଦୁଃଖ ଲେଖା ଥିଲା? ଜନ୍ମ ହେଲା ବେଳେ ମତେ ମାରିଦେଲନି କାହିଁକି?
ଛି ମା, ସେମିତି କଥା ମୁହଁରେ ଧରନ୍ତି ନାହିଁ। ଆଉ ସେମାନେ କ'ଣ କିଛି ପୁଣି କହିଲେ କି?
ଖାଲି କ'ଣ ସେମାନେ, ଏବେ ଝିଅ ଜୋଇଁକି ବି ଘରକୁ ଡାକି ଦେଇଛନ୍ତି। ଆଉ ସେମାନେ ସମସ୍ତେ ମିଶି ମତେ।
ଆରେ ମୁଁ କ'ଣ କରିବି ରେ ମା? ସେମାନେ ସବୁ ଯାହା କହିଥିଲେ ମୁଁ ଗୋଟି ଗୋଟିକିରି ସବୁ ଦେଇଛି। ଏମିତି କୋଉଠି 19-20 ରହିଗଲା, ମୁଁ କ'ଣ କରିପାରିବି ମା କହିଲୁ?
କେତେବେଳେ ଯୌତୁକକୁ ନେଇ, କେତେବେଳେ ଶାଢ଼ୀ ପିନ୍ଧାକୁ ନେଇ, ଆଉ କେତେବେଳେ କାମ ପାଇଁ ମତେ ସେମାନେ ସହିପାରୁନାହାନ୍ତି ବାପା।
ଆରେ ସେମାନଙ୍କର ତ ପୁଣି ଝିଅ ଅଛି। ବାପା ମା ହେଇକିରି ସେ ଏତେ ଅମାନୁଷିକ କାମ କେମିତି କରିପାରୁଛନ୍ତି?
ସେମାନେ ଯେମିତି, ତାଙ୍କ ପୁଅ ଝିଅ ବି ସେମିତି। ସ୍ୱାମୀ ହେଇ ଯୋଉଠି ଇଏ ମୋ କଥା ବୁଝିପାରୁନାହାନ୍ତି, ଆଉ ସେ ନଣନ୍ଦ କ'ଣ ବୁଝିବ?
ହଉ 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 ମା, ତୁ ଟିକେ ଧୈର୍ଯ୍ୟ ଧର। ଆଉ 15 ଦିନ ଗଲେ ଶାମ୍ବ ଦଶମୀ, ମୁଁ ତୋ ଶାଶୁ ଘରକୁ ଯିବି, ସମସ୍ତଙ୍କୁ ଗୋଟି ଗୋଟି କରି ବୁଝେଇ ଦେଇ ଆସିବି। କିଛି ତୁ ବ୍ୟସ୍ତ ହନା।
ଓହୋ, କି ଶାନ୍ତି! ଜାଣିଲୁ ମା, ଦିନ ସାରା କାମଧନ୍ଦା କରିକି ମଣିଷ ଯେମିତି ହାଲିଆ ହେଉଛି ନା, ଏମିତି ଟିକେ ଗୋଡ଼ ହାତ ଘଷିଦେଲେ ମଣିଷ ଶାନ୍ତିରେ ଶୋଇପଡ଼ିବ।
ତୋ ବୋହୂ ପରା ତୋ ଗୋଡ଼ ଡେଲି ଘଷି ଦଉଛି।
ଛି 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 ଛି, ଆଲୋ କି କଥା କହୁଛୁ? ଅଧଘଣ୍ଟା ଏମିତି ବସିଥିବ, ସେ ମୋ ଗୋଡ଼ ଘଷେ କି ଝୁଲୁଥାଏ ମୁଁ କିଛି ଜାଣିପାରେନି।
ହେଲେ ଖାଇଲା ବେଳକୁ ତ ଗାଣ୍ଡୁଆ ହେଇ ଖାଉଛି।
ହଁ, ସେଥିରେ କ'ଣ ଆଉ ହେଳା ଅଛି?
ଆଲୋ ମା, ତା ବୋପାକୁ ଯୋଉ ତମେମାନେ ଟଙ୍କା ଦବା କଥା କହିଥିଲ, ସେ ଦେଲା?
ଛି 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 ଛି, ଆଲୋ କି କଥା କହୁଛୁ? ତା ବୋପା ଯଦି ଟଙ୍କା ଦେଇଥାନ୍ତା, ତାହେଲେ ତା ଝିଅ ପରା ଆମକୁ କୋଉ ଦିନୁ ଚେୟାର କରିକି ଆମ ଉପରେ ବସିଥାନ୍ତା।
ଆଲୋ ମା, ତୁ ଭାଇକି କହୁନୁ ଭଲ କି ତାକୁ ଫୋନରେ ଉତ୍ତମ ମଧ୍ୟମ କି ଦେଲେ ଏଇଟା ବାଟକୁ ଆସିବ।
ଫୋନରେ କାହିଁ କହିବି? ଏଇଥରକ ସେ ଘରକୁ ଆସୁ, ତାକୁ ଏମିତି ପାଠ ପଢ଼େଇବି ଯେ ଏ ଅଲକ୍ଷଣୀକି ଡିଭୋର୍ସ ଦବ ଆଉ ମୋ ଘରକୁ ଗୋଟେ ସୁନା ନାକି ବୋହୂଟିଏ ଆଣିବ।
ହୁଁ, ଏଇଟା ଠିକ୍ ଆଇଡ଼ିଆ। ଏଙ୍କର ବହୁତ ଓକିଲ ଚିହ୍ନା ଅଛନ୍ତି। ଏକୁ ଏମିତି କେସ୍ରେ ଠୁଙ୍କିବା, ଝିଅ ଅଖା ଧୋଉଥିବ, ଗୁଣ ଗାଉଥିବ।
ଏତେ ଥର ଅଲକ୍ଷଣଟା ବାପ ଘରକୁ ଯାଉଛି, ଗାଡ଼ି ମାଡ଼ି ଯାଆନ୍ତା କି ଏକା ଥରକେ ମରିଯାଆନ୍ତା। ନା ଥିବ ବାଉଁଶ ନା ବାଜିବ ବଇଁଶୀ।
ଶାଶୁଘରର ନିର୍ଯାତନା ଅସହ୍ୟ ହୋଇପଡ଼ିଛି ରଶ୍ମିତାଙ୍କ ପକ୍ଷରେ। କୌଣସି ପ୍ରକାରେ ନିଜର ଦୁଃଖକୁ ହାଲକା କରିବା ପାଇଁ ସେ ଜାରି ରଖିଛନ୍ତି ପ୍ରୟାସ।
ଆଜିକାଲି ଦୁନିଆରେ ଏମିତି ଲୋକ ଅଛନ୍ତି, ନ ଦେଖିଲେ ବି ଲୋକ ବିଶ୍ୱାସ କରିପାରିବେନି। ମଣିଷ ଛିଟା ତା କତିରେ ଟିକେ ବି ପଡ଼ିନି।
ଧିକ୍ ଧିକ୍ ମୋ ଜୀବନ। ବରଂ ସାରା ଜୀବନ କୁଆଁରୀ ହେଇ ରହିଯାଇଥିଲେ ଭଲ ହେଇଥାନ୍ତା। ହେଲେ ସେ ଘରକୁ ବାହା ହେଇ ମୋ ଜୀବନ ବର୍ବାଦ ହେଇଗଲା।
ତୋର କିଛି ଭୁଲ ନାହିଁ ରେ ମା, ତୁ କାହିଁକି ନିଜକୁ ଧିକ୍କାର କରୁଛୁ? ସବୁ ଦୋଷ ମୋର, ମଣିଷ ଚିହ୍ନିବାରେ ମୋର ଭୁଲ ହେଇଗଲା।
ସବୁ ଦୁଃଖ ଭୁଲି ହେଇଯାନ୍ତା ଯେ ବାପା, ଯଦି ନିଜ ଲୋକଟା ନିଜର ହେଇ ସବୁ ଦୁଃଖ ବୁଝିପାରନ୍ତା। ହେଲେ ସେ ଛି।
ତୁ ମୋଟେ ବ୍ୟସ୍ତ ହୁଅନା ମା, ଡିଭୋର୍ସଟା ଏତେ ଛୋଟିଆ କଥା ନୁହଁ। ଦୁନିଆରେ ଆଇନ କାନୁନ ବୋଲି କିଛି ଅଛି ନା ନାହିଁ?
ସେହି ଆଇନ କାନୁନ କଥା କହି ତମେ ସେଦିନ ଏତେ ବୁଝେଇ ଆସିଥିଲ ନା, ହେଲେ କ'ଣ ହେଲା? ସେ ସେମାନେ ବେଶୀ ଉତ୍ପାତ ହଉଛନ୍ତି।
ଠିକ୍ ଅଛି, ମୁଁ ଜୋଇଁ ପୁଅ ସାଙ୍ଗରେ କଥା ହେବି, ତାଙ୍କୁ ଗୋଟି ଗୋଟି କରି ସବୁ ବୁଝେଇବି, ଆଉ ମୋର ବିଶ୍ୱାସ ସେ ମୋ କଥା ରଖିବେ।
ନାଇଁ ବାପା, ସମସ୍ତେ ଗୋଟିଏ ଚାଉଳରେ ଗଢ଼ା। ସେ ନଣନ୍ଦ ସେ ତା ଶାଶୁଘର ଛାଡ଼ି ଏଠି ପଡ଼ିଛି, ମାକୁ କୁମନ୍ତ୍ରଣା ଦଉଛି। ସେମାନେ ମତେ ମାରିଦେବେ ବାପା, ମାରିଦେବେ।
ଶୁଣ ମା, କାଲି ମୁଁ ତୋ ସାଙ୍ଗରେ ତୋ ଶାଶୁ ଘରକୁ ଯିବି, ଆଉ ସମସ୍ତଙ୍କର ଗୋଡ଼ ହାତ ତଳେ ପଡ଼ି ମୁଁ ବୁଝେଇବି। ଆଉ ଯଦି ସେଥିରେ ସେ ନ ସୁଧୁରିଲେ ତାହେଲେ ତୁ ସେଠୁ ଚାଲି ଆସିବୁ, ଆଉ ତାପରେ ଯାହା ହେବା କଥା ମୁଁ ବୁଝିବି।
ବାପା।
ମା।
ଶାଶୁଘରେ ବୋହୂର କର୍ତ୍ତବ୍ୟ କରୁ କରୁ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି ରଶ୍ମିତା। ସବୁ ପ୍ରକାର ପରିସ୍ଥିତି ସହିତ ସାଲିସ କରିବା ତାଙ୍କ ପକ୍ଷେ ସମ୍ଭବ ନଥିଲା। ଆଉ ବୋଝ ଉପରେ ନଳିତା ବିଡ଼ା ଭଳି ଗୋଟିଏ ପରେ ଗୋଟିଏ ସମସ୍ୟା ଲଦି ହୋଇପଡ଼ୁଥିଲା ତାଙ୍କ ଉପରେ। ସମୟକ୍ରମେ ବଦଳୁଥିଲା ପରିବେଶ ଓ ପରିସ୍ଥିତି। ଏକ ଉଦ୍ଭଟ ମାନସିକତାକୁ ନେଇ ଆଗକୁ ଚାଲୁଥିଲେ ପରିବାରର ସଦସ୍ୟମାନେ। ଏପରି ସ୍ଥିତିରେ ପରିବାରରେ ଦେଖାଦେଇଥିଲା ଟଣାଓଟରା ପରିସ୍ଥିତି।
ଆଲୋ, କଣ ହେଇଛି? ଖାଇଲା ପାଖରୁ ଏମିତି ଉଠିକି ଚାଲି ଆସିଲୁ କାହିଁକି?
ମୁଁ ଯାଉଛି, ମୋ ଲୁଗାପଟା ସବୁ ସଜାଡ଼ି ଏବେ ଏବେ ମୋ ଶାଶୁ ଘରକୁ ଚାଲିଯିବି।
କିଲୋ, କାହିଁକି? କଣ ହେଲା? ତତେ କଣ ଏଠି କିଏ କଣ କହିଛି?
ମୁଁ ଏଠି ରହିଲେ ତୋ ବୋହୂକୁ ଯଦି ଭଲ ଲାଗୁନି, ସେ ସିଧା ସିଧା କହିଦଉନି।
ଆଚ୍ଛା, ଏଇସବୁ ତାହେଲେ ସେଇ ଅଲକ୍ଷଣୀର ନାଟକ ନାଇଁ? ରଶ୍ମିତା, ଆଲୋ ଏ ପୋଡ଼ା ମୁଇଁ ଅଲକ୍ଷଣୀ, କୁଆଡ଼େ ଗଲୁ?
କଣ ହେଲା ମା?
ଏ, କଣ କହିଲୁ? କଣ କହିଲୁ ମୋ ଝିଅକୁ ତୁ? କଣ କହିଲୁ?
ମୁଁ କଣ କହିଲି ମା?
ମୋ ବାପା ଏତେ ଟଙ୍କା ଦେଇ ମଟନ ଆଣିଥିଲେ ତାଙ୍କ ଜୋଇଁ ଖାଇବେ ବୋଲି। ତୁ ଏମିତି ରୋଷେଇ କରିଛୁ ଯେ ତରକାରୀ ଲୁଣିଆ ଲାଗୁଛି ତ ମାଂସ ବି ସିଝିନି। ପୁଣି କହିବାରୁ କହୁଛୁ କଣ ନା ମୁଁ ଖାଇ ଶିଖିନି।
କହିଲୁ, ହେ, ତୋର ଏଡେ ହବ, ତୁ ମୋ ଝିଅକୁ ପୁଣି କହିବୁ ସେ ଖାଇ ଶିଖିନି? ସେ କଣ ତୋ ଭଳିଆ ଭିକାରୁଣୀ ହେଇଛି? ପୋଡ଼ା ମୁହିଁ, କହିଲୁ କଣ ସେ ଖାଇ ଶିଖିନି? ଖାଇ ଶିଖିନି ସେ?
କଣ ହେଇଛି?
ମୁଁ ରୋଷେଇ କରୁଥିଲି, ଆଉ ତମ ଝିଅ ଆସି କହିଲେ ଛାଡ଼ ମୁଁ ରୋଷେଇ କରିବି। ସେଇଠୁ ମୁଁ ଅଲଗା କାମ କଲି। ଏବେ ରୋଷେଇ ଖରାପ ହବାରୁ ସେ ମୋ ଦୋଷ ଦଉଛନ୍ତି।
ନହେଲେ ତୁ ତ ସୁନା ମୁଣ୍ଡାଟା। ସେ ତତେ କହିଲା ରୋଷେଇ କରିବ ବୋଲି, ଆଉ ତୁ ତାକୁ ଛାଡ଼ିଦେଲୁ। ହଁ, ତତେ ତ ହାଲକା ମିଳିଯିବ।
ମୁଁ ଜାଣିଥିଲି ତମେ ଏଇଆ କହିବ। ବାପ ହେଇ ବୋହୂ ଆଉ ଝିଅ ଭିତରେ ପାର୍ଥକ୍ୟ ଦେଖୁଛ?
କଣ କହିଲୁ? କଣ କହିଲୁ ତୁ? ତୋ ବାପା ଯଦି ତତେ ଏମିତି ମାଡ଼ ମାରି ଶାସନ କରିଥାନ୍ତା, ତାହେଲେ ତୁ କେବେ ଏତେ ଉଦ୍ଧତ ହେଇନଥାନ୍ତୁ।
ଆଲୋ ହେ, ତୁ ଆମକୁ ଖାଇବା ଶିଖଉଛୁ? ତୁ ଭଲରେ ଗଣ୍ଡେ ରୋଷେଇ କରିକି ଖାଇବା ଦେଇପାରୁନୁ ବୋଲି ବିଚରା ଭାଇଟା ମୋର କେବେଠୁ ଘରକୁ ଆସୁନି।
ଆଲେ, ଖାଲି କଣ ସେତିକି? ଏଇ ଅଲକ୍ଷଣୀଟା ମୋ ପୁଅ ସହିତ ଭଲ ଦିପଦ କଥା ବି ହଉନି। ଯେତେବେଳେ କଥା ହଉଛି ଖାଲି ଆମର କମ୍ପ୍ଲେନ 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 ଦଉଛି।
ଆଉ ଆମେ ଯଦି ଗୁରୁଜନ ହିସାବରେ ପଦେ ଦିପଦ କିଛି କହିଦେଲୁ, ମହାରାଣୀ ବାପ ଘରକୁ ପାରେ।
ବାହାଘର ପରେ ଗୋଟେ ଝିଅ ପାଇଁ ତା ଶାଶୁଘର ସବୁ କିଛି। ଶାଶୁଘର ସ୍ନେହ ପାଇଁ ସେ ତା ବାପ ଘରକୁ ବି ଭୁଲିଯାଏ। ହେଲେ ସେ ଶାଶୁଘର ଯଦି ଗୋଟେ ନର୍କପୁର ହେଇଥାଏ, ତାହେଲେ ସେ ଝିଅ ବାପ ଘରକୁ ଯିବନି ତ ଆଉ କ'ଣ କରିବ?
ହ୍ୟାଲୋ, ହେଇ, ନ କହି ନ କହି ତ ତୁ ଭଲ କଳେଇ କଳେଇ ମାରୁଛୁ। ଅଲକ୍ଷଣୀ, କଣ କହିଲୁ? ତମ ଘରଟା ସ୍ୱର୍ଗପୁର ଆଉ ଆମ ଘର ନର୍କପୁର? ହ୍ୟାଲୋ, ଏ ଅଲକ୍ଷଣୀ, ଭାରି ସାହସ, ଆଲୋ ଅଲକ୍ଷଣୀ, ଭାରି ସାହସ, ମାଡ଼, ମାଡ଼, ଅଲକ୍ଷଣୀ, ବେଶୀ ହଉଛି।
ସମୟ ଅତିକ୍ରାନ୍ତ ହେଉଥିଲା, କିନ୍ତୁ ସେମିତି କିଛି ପରିବର୍ତ୍ତନ ହେଉନଥିଲା ରଶ୍ମିତାଙ୍କ ଜୀବନରେ। ପରିବାରରେ କୁହୁଳିବାରେ ଲାଗିଥିଲା ଅଶାନ୍ତିର ନିଆଁ। ଏମିତିରେ ଟେନସନ୍ ଭିତରେ ଗତି କରୁଥିଲେ ରଶ୍ମିତା।
କଣ ମହାରାଣୀ, ଏତେ ଗହଣା ଗାଣ୍ଠି ପିନ୍ଧି କୁଆଡେ ବାହାରିଲ?
ମୁଁ ଆମ ଘରକୁ ଯାଉଛି।
ଘରକୁ ଯାଉଛୁ? ଏବେ ପରା ଘରକୁ ଯାଇଥିଲୁ। କଣ ସପ୍ତାହକୁ ଥରେ ବାପ ଘରକୁ ଯିବା ନିହାତି ଦରକାର? ଆଉ ଯଦି ବାପ ଘରକୁ ଯାଉଛୁ, ଏତେ ସବୁ ଗହଣା ଗାଣ୍ଠି ପିନ୍ଧିକି ଯିବା କଣ ଦରକାର?
ଏସବୁ ମୋ ବାପା ଦେଇଛନ୍ତି, ଆଉ ଯଦି ମୁଁ ଯିବି ଏସବୁ ପିନ୍ଧିକି ଯିବି। ତା ଛଡ଼ା ମତେ ଏଠି ରହିବାକୁ ଭଲ ଲାଗୁନି।
ଏଠି ଭଲ ଲାଗୁନି, ବାପ ଘରେ ରହିବାକୁ ତ ଭଲ ଲାଗୁଛି। କ'ଣ ପୁରୁଣା ପ୍ରେମିକ ସାଥିରେ ଡାରେ ନାରେ ଚାଲିଛି?
ଆ ପରଠୁ ଭାଉଜ ସହିତ କେମିତି କଥାବାର୍ତ୍ତା କରାଯାଏ ତମ ବାପା ମାଆକୁ ପଚାରିକି ବୁଝିଦବ।
ହଇଲୋ ହେଇ, ତୋର ତ କମ ସାହସ ନୁହଁ, ତୁ ମୋ ଆଖି ଆଗରେ ମୋ ଝିଅକୁ ବାଡ଼େଇବୁ? ଅଲକ୍ଷଣୀ ପୋଡ଼ା ଶୁଭୁଛି, କୁଆଡ଼େ ଗଲ? ଏ ଅଲକ୍ଷଣୀର ବହୁତ ସାହସ ହେଇଗଲାଣି। ଅଲକ୍ଷଣୀ ପୋଡ଼ା ମୁହିଁ, ତୋର ବହୁତ ସାହସ ହେଇଗଲାଣି।
କଣ ହେଇଛି?
ମୋ ଆଖି ଆଗରେ ମୋ ଝିଅକୁ ବାଡ଼େଇଲା, ମୁଁ କହିଲାରୁ ମତେ ବି ବାଡ଼ଉଛି।
ତୁ ଏତେ ସାହସ କୋଉଠୁ ପାଇଲୁ? ତୋ ବୋପା ଠାରୁ? ଦେଖିବି ତୋର କୋଉ ବୋପା ଆସି ଏଠି ତୋତେ ବଞ୍ଚେଇବ।
ଅଲକ୍ଷଣୀ ମରଣ ହୁଅନ୍ତୁ।
ଘଟଣା ଦିନ ପାରିବାରିକ ଅଶାନ୍ତି ଭୟଙ୍କର ରୂପ ନେଇଥିଲା। ସେଦିନ ସକାଳୁ ବୋହୂ ରଶ୍ମିତା ବାପ ଘରକୁ ବାହାରିଥିଲେ। କୌଣସି କାରଣରୁ ଶାଶୁଘର ଲୋକଙ୍କ ସହିତ ବଚସା ହୋଇଥିଲା ବୋହୂ ରଶ୍ମିତାଙ୍କର। ଏଭଳି ଟକରାଟକରି ପରିସ୍ଥିତି ଭିତରେ ଘଟିଗଲା ଭୟାନକ କାଣ୍ଡ। ଶେଷରେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସବୁଦିନ ପାଇଁ ଆଖି ବୁଜିଦେଲେ ରଶ୍ମିତା। ପୋଲିସ ଖବର ପାଇ ଆରମ୍ଭ କଲା ଘଟଣାର ଖୋଳତାଡ଼। ପରିଶେଷରେ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତ ଶାଶୁଘର ଲୋକଙ୍କୁ ଗିରଫ କରିଥିଲା ପୋଲିସ।
ତାକୁ ମାରି ଧରିକି ତା ସୁନା ନେଇଛନ୍ତି। ନେଇକି ଝଗଡ଼ା ଜୋର ଚାଲିଛି। ତାର ଶ୍ୱଶୁର, ଶାଶୁ, ନଣନ୍ଦ, ନଣଦେଇ ତାକୁ ଖଟରେ ବାନ୍ଧି କିରୋସିନ ପକେଇ ପୋଡ଼ିଦେଲେ। କହୁଛି ତାର ଗାଁରେ ବାହା ହେଇଥିବା ନଣନ୍ଦ, ନଣଦେଇ ଆଉ ତା ଜାଡ଼ି ନଣନ୍ଦ ଆଉ ଶାଶୁ ଶ୍ୱଶୁର ଆଉ ତାର ଆଉ ଯେଉଁ ମହୁଆରେ ଗୋଟେ ନଣନ୍ଦ ନଣଦେଇ, ସେ ବି ଆ ଦେହରେ ସମ୍ପୃକ୍ତ ଅଛନ୍ତି। ତାର ଦିଅର ଅଛି, ସ୍ୱାମୀ ବି ଅଛି। ମୁଁ ଚାହେଁ ମୋ ଭଉଣୀ ଯେମିତି କଷ୍ଟ ପାଇଛି, ସେମାନେ ସେ ବି ସେଭଳିଆ କଷ୍ଟ ପାଆନ୍ତୁ।
ଝିଅଟିକି ସବୁ ଟର୍ଚର କରାଗଲା। କଲା ପରେ ଝିଅଟି ମୁଁ ମାସେ 15 ଦିନ ଯେମିତି ଆଣି ରଖିଥିଲି, ପୁଣି ନେଇ ଛାଡ଼ିକିରି ଆସେ ତାକୁ। ତାଙ୍କ ଶ୍ୱଶୁର ସହିତ ବି କଥା ହେଲି, ମୋ ଦେହ ଅସୁସ୍ଥ ଅଛି, କହିଲେ ହଁ ପଠେଇବି। ଗଡ଼ପାଟି ହେଇଛି, ତାପରେ ତାକୁ ପୋଡ଼ିଛନ୍ତି।
ଦେଖିଲେ ତ କେମିତି ଘଟିଗଲା ଏକ ଅମାନୁଷିକ କାଣ୍ଡ। ଶାଶୁ ଘରେ ବୋହୂ ହେଲା ପର। କାହିଁକି ଘଟୁଛି ଏମିତି? କିଏ ଏଥିପାଇଁ ଦାୟୀ? ଆମ ଭିତରେ ଥିବା ଘୃଣ୍ୟ ମାନସିକତା ନା ନିଜ ଆଭିଜାତ୍ୟର ମିଛ ଅହଙ୍କାର? ତେବେ ଏସବୁ ପ୍ରଶ୍ନ ଜାଲରେ ଛନ୍ଦି ନ ହୋଇ ଆମକୁ ବାହାର କରିବାକୁ ହେବ ସମାଧାନର ବାଟ। ଏହା ସମ୍ଭବ ହୋଇପାରିଲେ ହୁଏତ ଏଭଳି ସମସ୍ୟା ଆଗକୁ ଦେଖାଦେବ ନାହିଁ। ଆଜି ପର୍ଦ୍ଦାଫାଶକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।